ଏ ମୋର ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସାହିତ୍ୟ ଅନୁରାଗୀ ଦର୍ଶକ ତଥା ଶ୍ରୋତାଗଣ, ଆଜି ଆମେ ଏକ ଭିନ୍ନ ଶୀର୍ଷକ, ଏକ ଜାତିବାଦ ବୈଷମ୍ୟବାଦ ଉପରେ, ରାଜନୀତି ତଥା ସମାଜନୀତି ଉପରେ ପ୍ରବାହକ ଏକ କବିତା, ମୁଁ ବ୍ରାହ୍ମଣ ବୋଲି ତ, ମୁଁ ବ୍ରାହ୍ମଣ ବୋଲି ତ, ମୁଁ ବ୍ରାହ୍ମଣ ବୋଲି ତ ଅମେରୁଦଣ୍ଡୀ ଦୁର୍ବଳ ଜୀବଟାଏ ମୁଁ, ନିଷ୍ଫକ ମୁଁ, ପ୍ରତିଦ୍ୱନ୍ଦିତାରେ ଡାକଇ ଧର୍ମକୁ। ସମାଜରେ ଅସ୍ତିତ୍ୱ ବିହୀନ ବିଷହୀନ ନିରୀହ ଧେମଣାଟିଏ ମୁଁ। ସମସ୍ତଙ୍କୁ କରିଥାଏ କ୍ଷମା। ଐଶ୍ୱର୍ଯ୍ୟଶାଳିନୀ ଲକ୍ଷ୍ମୀ ମାତା ପିତା ସାଗରକୁ ଢୁକିବାରେ ପତି ପ୍ରତି ଆଘାତରେ ହେଲେ ମାତା ରୁଷ୍ଟ, ହେଲେ ମାତା ରୁଷ୍ଟ ଓ ବିରାଗୀ। ଆଡ଼ ଆଖିରେ ତାଙ୍କର ହେଲି ମୁଁ ଦରିଦ୍ର ଭିକାରୀ, ହେଲି ମୁଁ ଦରିଦ୍ର ଭିକାରୀ। ମୁଁ ବ୍ରାହ୍ମଣ ବୋଲି ତ ସଂସାର କଲ୍ୟାଣ ପାଇଁ ମାଗିଥିଲି ବଳିଠାରୁ ତିନି ପାଦ ଭୂମି। ସଂସାର ବୁଲିଲା ଭିକାରୀ। ବ୍ରାହ୍ମଣ ବୋଲିଟେ, ବ୍ରାହ୍ମଣ ବୋଲି ତ ଦୁର୍ବଳ ଜୀବଟିଏ ଭାବି ବିଶ୍ୱାମିତ୍ର ଈର୍ଷା ଅସୁଆରେ ହତ୍ୟା କଲା ବାଳୁତ ପୁତ୍ରକୁ ମୋହର। ସହିଥିଲି ସମସ୍ତ ଲାଞ୍ଛନା, ସହିଥିଲି ସମସ୍ତ ଲାଞ୍ଛନା ମୁଁ। ବ୍ରହ୍ମର୍ଷି ବଶିଷ୍ଠ ଦେଇଥିଲି କ୍ଷମା, ମୁଁ ବ୍ରହ୍ମର୍ଷି ବଶିଷ୍ଠ ଦେଇଥିଲି କ୍ଷମା। କ'ଣ ବ୍ରାହ୍ମଣ ବୋଲି ତ? ଅଗସ୍ତ୍ୟ ବ୍ରାହ୍ମଣ୍ୟ ରୋକିଥିଲା ବିନ୍ଧ, ପିଇଥିଲା ସାଗରର ଜଳ, ସୁଝିଥିଲା ବ୍ରାହ୍ମଣ ସମାଜ ଦାକ୍ଷିଣାତ୍ୟେ, ସୁଝିଥିଲା ବ୍ରାହ୍ମଣ ସମାଜ ଦାକ୍ଷିଣାତ୍ୟେ ଘେନି ପରଶୁରାମ ଠାରୁ ଭୂମିଦାନ। ଦାତା ଓ ଗ୍ରହୀତା ଦୁଇ ଜଣ ବ୍ରାହ୍ମଣ। ପୁଣି ରକ୍ଷା କରିଥିଲା ସର୍ପକୁଳ ଜନ୍ମଜୟ କ୍ରୋଧ ଦାବାନଳ। ମୁଁ ସେଇ ବ୍ରାହ୍ମଣ, ମୁଁ ସେଇ ବ୍ରାହ୍ମଣ। ସହିପାରିଲେନି ପିତା ଦ୍ୱୈପାୟନ ପ୍ରତି ଅବିଚାର। ପୁଣ୍ୟ ତପୋବଳ ପାଇଁ ଶ୍ରୀବିଷ୍ଣୁ ବକ୍ଷରେ କରିଥିଲି ବଜ୍ରସମ ପ୍ରହାର, କରିଥିଲି ବଜ୍ର ସମ୍ପାଦର ପ୍ରହାର। ହେଲେ ନାରାୟଣ ଆଉଁସିଲେ ପଦ ମୋର, ଶ୍ରଦ୍ଧାଭରେ ସାଇଥିଲେ ସ୍ମୃତି ଚିହ୍ନ ଶ୍ରୀବତ୍ସର ପଦ ଚିହ୍ନ। ମୁହିଁ ବ୍ରାହ୍ମଣ ବୋଲି ତ ସହି ଲାଞ୍ଛନା ଅପମାନ। ବର୍ଣ୍ଣଶଙ୍କର ବୋଲି ତ ରଚିଥିଲି ବେଦ ଭାଗବତ, ଆରଣ୍ୟକ ସଂହିତା, ଉପନିଷଦ। ବଖାଣିଥିଲି ସନାତନୀ ଗୁଣତତ୍ତ୍ୱ, ଯେତେ ଯେତେ ଜ୍ଞାନଶାସ୍ତ୍ର, ଯାହା ପାଇଁ ଦେବଭୂମି ପୁଣ୍ୟଭୂମି ଭାରତ ସାଜିଛି ବିଶ୍ୱଗୁରୁ, ସର୍ବମାନ୍ୟ ଗୁରୁ ଧର୍ମ ମହାମେରୁ। କେତେ ବା ସହିବି, କେତେ ବା ସହିବି ପିତାଙ୍କ ପ୍ରତି ଅବିଚାର, ନିର୍ମମ ଅତ୍ୟାଚାର। ଶସ୍ତ୍ରାଘାତ ଏକବିଂଶ ବାର କରିଲି ଶପଥ। ନାଶିଥିଲି କ୍ଷତ୍ରିୟକୁ, ନାଶିଥିଲି କ୍ଷତ୍ରିୟ କୂଳ କଳଙ୍କର କାର୍ତ୍ତବୀର୍ଯ୍ୟ ଓ ଅନ୍ୟାୟ କ୍ଷତ୍ରିୟ ସକଳ ଧରଣୀ କରିଲି ଉଷତ। ନାଶି ଅତ୍ୟାଚାରୀ କ୍ଷତ୍ରିୟ ଦୁର୍ମତ ଏକବିଂଶ ବାର କଲି ଦୁଷ୍ଟ କ୍ଷତ୍ରିୟ ନିପାତ। କ'ଣ ବ୍ରାହ୍ମଣ ବୋଲି ତ, କ'ଣ ବ୍ରାହ୍ମଣ ବୋଲି ତ ଅସୁର କବଳ ବିଶ୍ୱ ଶାନ୍ତି କଲ୍ୟାଣାର୍ଥେ ଦାନ କରିଥିଲି ଅସ୍ଥି ମୋର ଅମୋଘ ଶସ୍ତ୍ର ବଜ୍ର ନିର୍ମାଣରେ, ଅମୋଘ ଶସ୍ତ୍ର ବଜ୍ର ନିର୍ମାଣରେ, ଯାହା ଦୁରାଚାରୀ ବୃତ୍ତାସୁର ନିଧନ ପାଇଁ। କ'ଣ ମୁଁ ବ୍ରାହ୍ମଣ ବୋଲି ତ ଦେଇଛି ଜାତିକି ଦାନ, ଶିକ୍ଷା, ଭାଷା, ଗଣିତ, ଦର୍ଶନ, ବିଜ୍ଞାନ, ବ୍ୟାକରଣ। ସେଥିପାଇଁ ବୋଧହୁଏ ମୁଁ ନିର୍ଯାତିତ ଉଚ୍ଚ ଜାତି ବ୍ରାହ୍ମଣ ବୋଲି ତ। କେତେବେଳେ ରାମର ବଶିଷ୍ଠ, କେତେବେଳେ ରାମର ଗୁରୁ ବଶିଷ୍ଠ, କୃଷ୍ଣର ସାନ୍ଦୀପନି, ଶିବାଜୀର ରାମଦାସ, ଚନ୍ଦ୍ରଗୁପ୍ତର ଚାଣକ୍ୟ, ଭୀଷ୍ମ କର୍ଣ୍ଣର ଗୁରୁ ପରଶୁରାମ। ଜନ୍ମରୁ ଶ୍ମଶାନ ଯାଏ ମୁଁ ସମାଜକୁ ଦିଏ ସଂସ୍କାର ଆଚାର। ହେଲେ ଥୋକେ ଅପଳାପ କରନ୍ତି ଏସବୁ ମନୁବାଦୀ କାଣ୍ଡ କାରଖାନା। ଥୋକେ ଅପଳାପ କରନ୍ତି ଏସବୁ ମନୁବାଦୀ କାରଖାନା। ଆଉ କେହି ମନୁ ସଂସ୍କୃତି ସ୍ୱାର୍ଥବାଦୀ ବୋଲି କରେ ତିରସ୍କାର। କେଉଁ କହେ, କେଉଁ ହେତୁବାଦୀ ମାନେ କି ନାସ୍ତିବାଦୀ ମାନେ ପ୍ରବଚନ ଦେଇ ତାଚ୍ଛଲ୍ୟ କରେ, କୁହଇ ଫୋପାଡ଼ି ଦେବାକୁ ବେଦ ଧର୍ମ ସଂହିତା ଆଚାର। ପୁଣି କେଉଁ ସାମ୍ୟବାଦୀ, ପୁଣି କେଉଁ ସାମ୍ୟବାଦୀ ବୋଲେ ଧର୍ମ ହିଁ ଅଫିମ। ବୁଝି ରଖ ଏହି ନାସ୍ତିକ ମଣିଷ, ସାରା ଜଗତ ଐଶୀ ଶକ୍ତିର ଖେଳଘର, ଐଶୀ ଶକ୍ତିର ଖେଳଘର। ପଞ୍ଚଭୂତ ବାତ ଜଳେ କ୍ଷଣିକରେ ତୁମେ ହୁଅ ଥରହର। କେତେ ଦିନ, କେତେ ଦିନ କ୍ଷଣଭଙ୍ଗୁର ଦେହ ତବ, କାହିଁ ପାଇଁ କର ବ୍ୟର୍ଥ ଅହଙ୍କାର? ବ୍ରାହ୍ମଣ ବୋଲି ତ ଦେଉଛି ସଂସ୍କାର, ସନାତନୀ ଧର୍ମର ସୃଜକ ମୁଁ ସାଜେ ସଂସ୍କୃତି ସଂସ୍କାର ପ୍ରାଚୀର, ସାଜେ ସଂସ୍କୃତି ସଂସ୍କାର ପ୍ରାଚୀର। ଧର୍ମ ବିନା ନାହିଁ ସ୍ଥିତି, ବ୍ରାହ୍ମଣ ଦେଖାଏ ମାର୍ଗ ଦିଶା, ସନାତନୀ ଧର୍ମ ଓ ଆଚାର ସଂସ୍କାର। ଆଜି ସେ କ୍ଷତାକ୍ତ ନିର୍ଯାତିତ, ମୁଁ ନିଷ୍ପକ୍ଷ ନିରପେକ୍ଷ, ମୋର ସମସ୍ତେ ନିଜର, ମୋର ସମସ୍ତେ ନିଜର। ହେଲେ ବ୍ରାହ୍ମଣ ମନ୍ଦିରରେ, ବଜାରରେ, ଛକରେ କି ପୂଜା କର୍ମ କର୍ମାଣିରେ ଦିଅଇ ଆସିଛ ଅକ୍ଷତ ଚନ୍ଦନ ସିନ୍ଦୁର, ପୂଜା ଫୁଲ, ତୁଳସୀ କି ବେଲପତ୍ର ମୁଁ ଦିଅଇ ଆସିଛ। ପଇସା ଅଧୁଲିଆ ପାଇଁ ବଡ଼ ପଣ୍ଡାମାନଙ୍କ ଆଖିରେ ମୁଁ ଭିକାରୀ। ଏଇଟା କି ତାର ମୂଲ? ଏଇଟା କି ତାର ମୂଲ? ବିଚାରା ଗରିବ ବ୍ରାହ୍ମଣ, ବିଚାରା ଗରିବ ବ୍ରାହ୍ମଣ, ସମ୍ବିଧାନ ସଂରକ୍ଷଣେ ବଞ୍ଚିତ ଲାଞ୍ଛିତ, ସଭ୍ୟତାର ଶିରୋନାମା ହୁଏ ଦଣ୍ଡିତ, ସଭ୍ୟତାର ଶିରୋନାମା ଜାତି ଶ୍ରେଷ୍ଠ ହୁଏ ଦଣ୍ଡିତ। ଆଜି କାଶ୍ମୀରୀ ପଣ୍ଡିତ ଯେଉଁ ଥିଲେ ଆର୍ଯ୍ୟଭୂମି ବିଦ୍ୱାନ ମଣ୍ଡିତ, ଥୁକି ଛାଡ଼ିଛନ୍ତି ଭିଟାମାଟି ଆପଣା ନିବାସ। ପ୍ରତି ମୁହୂର୍ତ୍ତରେ ଅଥୟ ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ ଅଥୟ ନିଶ୍ୱାସ। ସମାଜରେ ସଂରକ୍ଷଣ ଜାତିବାଦ ବୁଝିছে କି ବଡ଼ ପଣ୍ଡାଏ ଦୁର୍ଦ୍ଦଶା ତାହାର? ବୁଝିছে କି ବଡ଼ ପଣ୍ଡାଏ ଦୁର୍ଦ୍ଦଶା ତାହାର? ଅର୍ଥନୀତି ପଣେ ଖାଏ, ଅର୍ଥନୀତି ପଣେ ଖାଏ ସେ ନିର୍ଘାତ ପାହାର। କି ଦୋଷ ତାହାର? କି ଦୋଷ ତାହାର? ଏବେ ବି ସମାଜ ବୋଲେ ସେ ସେବାକାରୀ ବ୍ରାହ୍ମଣ। କଣ ରଜକ ନାପିତ ସାଥେ କଣ ସେହୁ ସେବାକାରୀ ହୁଏ ଜଗତ? ସେଇମାନଙ୍କ ସେବାକାରୀ ସାଙ୍ଗେ ହୁଏ ଜଗତ? ସବୁ କିଛି ସହିଥାଏ, ସବୁ କିଛି ସହିଥାଏ, କଣ ବ୍ରାହ୍ମଣ ବୋଲି ତ? ଯେ କରେ ବେଦ ବେଦାନ୍ତ ଦର୍ଶନ ଗୀତାର ରଚନା, ଯେ ଗାଉଛି ବସୁଧୈବ କୁଟୁମ୍ବକମ, ଯେ ଗାଉଛି ବସୁଧୈବ କୁଟୁମ୍ବକମ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସେ ଆଜି ଲାଞ୍ଛିତ ଦୁଃଖିତ, ସେ ଆଜି ଲାଞ୍ଛିତ ଦୁଃଖିତ। କୁହନ୍ତୁ ତ, ସୃଷ୍ଟି ସର୍ଜନାରୁ ଅଦ୍ୟାବଧି, ସୃଷ୍ଟି ସର୍ଜନାରୁ ଅଦ୍ୟାବଧି ଯୁଗବତ ଯୁଗଦ୍ରଷ୍ଟା ମାନବ ମାର୍ଗଦର୍ଶୀ ବୋଲି ତ। ସୃଷ୍ଟି ସର୍ଜନାରୁ ସେ ଯୁଗଦ୍ରଷ୍ଟା ମାର୍ଗଦର୍ଶୀ ଆଜି ହୁଏ ଅବହେଳିତ, ସମାଜ ପୀଡ଼ିତ ଲାଞ୍ଛିତ। ସଂରକ୍ଷଣବାଦ ପାଇଁ ବ୍ରାହ୍ମଣ ସନ୍ତାନ ଅଣବା କନ୍ୟାଏ ଲୋଡ଼ନ୍ତି ଭିନ୍ନ ଜାତିର ଚାକିରିଆ ବର। ହେ ବଡ଼ ପଣ୍ଡାଏ, ବଡ଼ ବଡ଼ୁଆ ହେ, ମୁଁ ଭାରତୀୟ, ମୁଁ ଭାରତୀୟ ଏଇ ମାଟିର। ଦିଅ ମତେ ନ୍ୟାୟ ସୁବିଚାର, ଦିଅ ମତେ ନ୍ୟାୟ ସୁବିଚାର। ହେ ପ୍ରଭୁ, ହେ ଇଷ୍ଟ, ହେ ସମ୍ବିଧାନ, ହେ ଇଷ୍ଟ ସମ୍ବିଧାନ, ତୁମେ ବେଦଠାରୁ ଆହୁରି ବଡ଼। କାହିଁ ପାଇଁ, କାହିଁ ପାଇଁ ମୁଁ ନିର୍ଯାତିତ? ବୁଝାଇ କୁହ ତ, କାହିଁ ପାଇଁ ନିର୍ଯାତିତ? ଏଥିପାଇଁ ଦାୟୀ କଣ ମୁଁ? ଏଥିପାଇଁ ଦାୟୀ କଣ ମୁଁ? କଣ ବ୍ରାହ୍ମଣ ବୋଲି ତ? କଣ ବ୍ରାହ୍ମଣ ବୋଲି ତ? ଆଜ୍ଞା, ରହିଲି ଏଇ ବ୍ରାହ୍ମଣ ଉପରେ ଏହା ଏକ କ୍ଷୋଭମୂଳକ କବିତା।